ଉତ୍ସବ 33ତମ। ଏଥିରେ ସମସ୍ତେ ଗୁରୁଜୀ ଗୁରୁମାମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଅଛି। ତା ସହିତ ଅଭିଭାବକମାନଙ୍କର ବହୁତ ଉତ୍ସୁକତା ସହିତ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଏଠି ମୁଁ ମୋ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ମୁଖ୍ୟ ଅତିଥି ମହୋଦୟ ଆମର ବିଓ ମହୋଦୟ ଅଛନ୍ତି ଆଉ ରତିକାନ୍ତ ବୈଦ୍ୟ, ଯିଏକି ମୁଖ୍ୟ ବକ୍ତା। ସମସ୍ତେ ବିଦ୍ୟାଳୟକୁ ଆସିକି ଏଠିକାର ବିଦ୍ୟାଳୟର ଗରିମାକୁ ବଢ଼େଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏଠି ଧନ୍ୟବାଦ ଅର୍ପଣ କରୁଛି।
ଶିଶୁ ବାଟିକା ସର୍ବଗୁଣ ସମ୍ପନ୍ନା ଶ୍ରୀମାନ ମଞ୍ଜିତ ହେମ୍ବ୍ରମ, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ପାଖକୁ ଆସିବେ। ମଞ୍ଜିତ ଭାଇ।
ଏଥିରେ ସମସ୍ତଙ୍କର ସହଯୋଗ ରହିଛି।
ସର୍ବଗୁଣ ସମ୍ପନ୍ନା ଶ୍ରୀମାନ ମଞ୍ଜିତ ହେମ୍ବ୍ରମ।
ଶେଷରେ ଶିଶୁ ବିଦ୍ୟା ମନ୍ଦିର
ତାଙ୍କର ଗାର୍ଡ଼ିଆନ ଯଦି ଥାଆନ୍ତି, ଅନୁରୋଧ କରୁଛି ଶିଶୁକୁ ଟିକେ ଶୀଘ୍ର ପହଞ୍ଚେଇବା ଅନୁରୋଧ କରୁଛି।
ରାଇରଙ୍ଗପୁର ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ତାଙ୍କର ବାର୍ଷିକ ଉତ୍ସବ, ଏହା ବହୁତ ଭଲ ଏବଂ ଗୋଟିଏ ଭଲ ପରିବେଶରେ ଏହା ହେଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏହି ବିଦ୍ୟାଳୟ ଆହୁରି ଉନ୍ନତ ବା ଉନ୍ନତତର ଉନ୍ନତି କରୁ, ଏତିକି କହି
ଶିଶୁ ବାଟିକାର।